କୋଇଲା ଟ୍ରେନରେ ନିଆଁ। ବିଶାଖାପାଟଣାରୁ ଖଡ଼ଗପୁର ଯାଉଥିବା କୋଇଲା ବୋଝେଇ ଟ୍ରେନରେ ନିଆଁ ଲାଗିଛି। ବାଲୁଗାଁ ଷ୍ଟେସନରେ ଟ୍ରେନଟି ଅଟକିଛି। ବାଲୁଗାଁ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ପହଞ୍ଚିଛି। ତେବେ ଟ୍ରେନରୁ ଧୂଆଁ ବାହାରୁଛି, ଆୟତ୍ତ ପାଇଁ ଗୋଟିଏ ପଟେ ଉଦ୍ୟମ ଚାଲିଛି। ଅତ୍ୟଧିକ ଗରମ ଯୋଗୁଁ କୋଇଲାରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ବାଲୁଗାଁ ପ୍ରତିନିଧି ଶକ୍ତି ମହାପାତ୍ର ଅଧିକ ସୂଚନା ପାଇଁ ରହିଛନ୍ତି। ଶକ୍ତି, ବର୍ତ୍ତମାନ ସେଠି ସ୍ଥିତି କଣ? ଅଗ୍ନିଶମ ବାହିନୀ ପହଞ୍ଚିଛି, ନିଆଁ ପୁରା ଆୟତ୍ତ ହେଲାଣି କି ନା ଏବେ ବି ଅଣାୟତ୍ତ?
ଦେଖନ୍ତୁ ପୂଜା, ଆଜି ପାଖାପାଖି 2ଟା ଟୁ 2:30 ସମୟରେ ଯେତେବେଳେ ଚିଲିକା ବିଶାଖାପାଟଣାରୁ ଖଡ଼ଗପୁର ଅଭିମୁଖେ ଏକ କୋଇଲା ବୋଝେଇ ଟ୍ରେନ୍ ପାସ୍ କରୁଥିଲା ଚିଲିକା ଷ୍ଟେସନରୁ, ଏବଂ ଚିଲିକା ଷ୍ଟେସନରେ ଧୂଆଁ ବାହାରୁ, ଗୋଟେ ବଗିରୁ ଧୂଆଁ ବାହାରୁଥିବା ସେମାନେ ଦେଖିଥିଲେ ଏବଂ ବାଲୁଗାଁ ଷ୍ଟେସନକୁ ଖବର ଦେଇଥିଲେ। ଖବର ଦେଲା ପରେ ଟ୍ରେନଟି ବାଲୁଗାଁ ଷ୍ଟେସନ 4 ନମ୍ବର ପ୍ଲାଟଫର୍ମରେ ଅଟକିଥିଲା ଏବଂ ଯେହେତୁ କୋଇଲା ବୋଝେଇ ସମ୍ପୂର୍ଣ୍ଣ ଟ୍ରେନ ଥିଲା ଏବଂ ଗୋଟେ ବଗିରେ ଧୂଆଁ ବାହାରୁଥିଲା, ନିହାତି ଭାବରେ ନିଆଁଟି ତଳୁ ହିଁ ଲାଗିଛି। ତେଣୁ ତଳୁ ନିଆଁଟି ଲାଗିଛି ଏବଂ ସାଙ୍ଗେ ସାଙ୍ଗେ ବାଲୁଗାଁ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଛି। ବାଲୁଗାଁ ଅଗ୍ନିଶମ ବାହିନୀ ଆସିଛି ଏବଂ ନିଆଁକୁ ଯେହେତୁ ପୁରା ୱାଗନଟି ତଳୁ ନିଆଁ ଲାଗିଛି, ତେଣୁ ତାକୁ ସମୟ ଲାଗିଛି ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆୟତ୍ତରେ ଅଛି, ନିଆଁ ଆୟତ୍ତରେ ଅଛି। ନିଆଁ ଉପରକୁ ନ ବାହାରିଥିଲେ ମଧ୍ୟ ଭିତରେ ନିଆଁ ଅଧିକ ଥିବାର, ଯେହେତୁ କୋଇଲା ଖରାଦିନ ଏବଂ ଅତ୍ୟଧିକ ଗରମ ଯୋଗୁଁ ସ୍ପାର୍କିଂ ହୁଏ, କୋଇଲା ସ୍ପାର୍କିଂ ହୁଏ, ତେଣୁ ନିଆଁ ଲାଗିଥିବାର ଏ ନେଇ ଅନୁମାନ କରାଯାଉଛି। ଏବଂ ନିଆଁଟି ତଳେ ଥିବା
ଅତ୍ୟଧିକ ଗରମ ପାଇଁ ନିଆଁ ଲାଗିଥାଇପାରେ, କିନ୍ତୁ ଯାହା ଆପଣ କହିଲେ ଯେ ନିଆଁକୁ ପ୍ରାୟତଃ ଆୟତ୍ତ କରାଯାଇ ସାରିଛି, କିନ୍ତୁ ଏଇ ରୁଟ୍ରେ ଆପଣ କୁହନ୍ତୁ ଟ୍ରେନ୍ ଚଳାଚଳ କେତେ ମାତ୍ରାରେ ବାଧାପ୍ରାପ୍ତ ହୋଇଛି ଏବଂ ଯୋଉ ଟ୍ରେନ୍ରେ ନିଆଁ ଲାଗିଥିଲା ସେ ବର୍ତ୍ତମାନ ଗନ୍ତବ୍ୟସ୍ଥଳ ଅଭିମୁଖେ ଆଗକୁ ବଢିଲାଣି କି?
ନାଇଁ, ଦେଖନ୍ତୁ, ଯେହେତୁ କୌଣସି ଟ୍ରେନ ଯିବା ଆସିବାରେ କୌଣସି ବ୍ୟାଘାତ ହୋଇନାହିଁ ଏବଂ ସେଇ ଟ୍ରେନଟି ସମ୍ପୂର୍ଣ୍ଣ ଯେହେତୁ କୋଇଲାରେ ନିଆଁ ଲାଗିଛି, ତେଣୁ ନିଆଁଟା ସେମାନେ ଅନୁମାନ କରୁଛନ୍ତି ଯେ ତଳେ ଲାଗିକି ନିଆଁ ଥାଇପାରେ। ତେଣୁ ସମ୍ପୂର୍ଣ୍ଣ ଭାବରେ ତାକୁ ପାଣି ମାରି ତାକୁ ଶୁଖିଲା କରିଲା, ଓଦା କରିଲା ପର୍ଯ୍ୟନ୍ତ ଏବଂ ନିଆଁକୁ ଆୟତ୍ତ କରିଲା ପରେ ଟ୍ରେନଟି ଗନ୍ତବ୍ୟ।
ନିହାତି, ଯଦିଓ ପ୍ରାଥମିକ ଭାବେ ଆୟତ୍ତ କରାଯାଇଛି, କିନ୍ତୁ ଶକ୍ତି, ଯେମିତି ଆପଣ କହୁଛନ୍ତି ପୁରା ଯାଞ୍ଚ ଶେଷ ହୋଇନାହିଁ ଯେ ସବୁଠୁ ନିଆଁ ଲିଭିଛି ନା ନାହିଁ। ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ ସରିବ ଟ୍ରେନ୍ଟି ଆଗକୁ ବଢିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।